ନମସ୍କାର, ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କର ସ୍ୱାଗତ। ଆସୁନ୍ ଆଜି ଆମେ ଜାଣମା ଯେ ଭଙ୍ଗା ହାଡ଼ କେନ୍ତା କଲେ ଯୋଡିହେବା, ଯେନ୍ଟାକି ଆମେ ହାଡ଼ ଭାଙ୍ଗଲେ କେନ୍ତା କରି ଜୁଡ଼ବା ଆଉ ଜଲ୍ଦି ଜୁଡ଼ବା, ସେ ଜିନିଷ ବିଷୟରେ ଆମେ ଜାଣମା। ଆସୁନ୍ କେନ୍ କେନ୍ ଜିନିଷର ଉପଯୋଗ କରିବାକୁ ପଡ଼ବା ମୁଇଁ ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ଏଇଟା ହଉଛି ବଉଲ ବାଦାମ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଏଇଟା ବଉଲ ଗଛ, ଆପଣମାନଙ୍କୁ ଦେଖାବାର୍ ଲାଗି ଜାଣବାର୍ ଲାଗି ମୁଇଁ ଦେଖଉଛେଁ। ଏଇଟା ବଉଲ ବାଦାମ। ବଉଲ ବାଦାମକେ କାଣା କରବେ ଆପଣମାନେ, ଏଟାକେ ଯେନ୍ ଏ କଭରଟା ଅଛି ବ୍ଲାକ୍ ବ୍ଲାକ୍ ଟାଇପ୍ର, ଏଟାକେ ବାହାର କରିଦେବେ। ବାହାର କେନ୍ତା କରି କରବେ ଦେଖୁନ୍, ଏଟାକେ ଗୋଟେ ଦିନ ଆଗରୁ ପାଣିରେ ବୁତରେଇ ଦେବେ। ପାଣିରେ ବୁତରି ଗଲା ପରେ 12-15 ଘଣ୍ଟା ରହିଲା ପରେ ପାଣିରେ ବୁତରି ଯିବା। ବୁତରିଲା ପରେ ଏଟାକେ ତାର ଛାଲକିଟା କାଢ଼ିଦେବେ। କାଢ଼ିଲା ପରେ ଶୁଖେଇ ଦେବେ। ଶୁଖେଇ କରି ଚୂର୍ଣ୍ଣ କରିଦେବେ। ଚୂର୍ଣ୍ଣ କରି କଲା ପରେ ଯେନ୍ ଲୋକର ବି ହାଡ଼ ଭାଙ୍ଗି ଯାଇଛି ତାହାକୁ ଡକ୍ଟର ଦ୍ୱାରା ଦେଖେଇ କରି ହାଡ଼କେ ସେଟିଂ କରି କରି ବ୍ୟାଣ୍ଡେଜ୍ କରିଦେବେ ଆଉ ଏଇ ମେଡ଼ିସିନଟା ଖାଇବା ଲାଗି ଦେବେ। ବଉଲ ବାଦାମ ଚୂର୍ଣ୍ଣ ଦେବେ, ସୁଇକି ଓଜନ ଦେବେ, ଚାରିନି ଓଜନରେ ଦେବେ, ଦିନକେ ଦୁଇଥର ଦେବେ, ଗୁରସ୍ ସାଙ୍ଗେ ଖାଇବେ। ଦେଖୁନ୍, ଏଇଟା ଆମେ ଆଗରୁ ଚୂର୍ଣ୍ଣ କରି କରି ରଖିଛୁ। ଦିନକେ ଦୁଇଥର ଦେବେ ସୁଇକି ଓଜନରେ। 3 ଦିନ ଯଦି ଖାଇବେ ବୋଲେ 3 ଦିନରେ ଆପଣମାନଙ୍କର ହାଡ଼ଟା ଯୋଡ଼ି ହେଇଯିବା। ଆଉ ଏଇଟା ଦେଖୁନ୍ ଅର୍ଜୁନ ଛାଲି, ଆପଣମାନେ ଦେଖିପାରୁଥିବେ ଅର୍ଜୁନ ଛାଲି, ଯେନ୍ଟାକି ଆମେ ଖବଜ କହେସୁଁ। ଇ ଅର୍ଜୁନ ଛାଲିକେ କାଣା କରବେ, ଚୂର୍ଣ୍ଣ କରବେ, ଯେନ୍ଟାକି ଏଇ ଟାଇପ୍ର ଚୂର୍ଣ୍ଣ କରାହେଇଛେ ଏନ୍ତା ଏକା ଚୂର୍ଣ୍ଣ କରବେ। ଆଉ ଏଇଟା ବି ଶୋଇକି ଓଜନ ଗୁରସ୍ ସାଙ୍ଗେ ଦେବେ। ଗୁରସ୍ ସାଙ୍ଗେ 21 ଦିନ ଖାଇବା ଲାଗି ଦେବେ, ଦିନକେ 2 ଟାଇମ୍ ଦେବେ ଏଇଟା। ବୋଇଲେ ଏତ୍କି ଆପଣମାନଙ୍କ ହାଡ଼ ଯେନ୍ଟା ଭାଙ୍ଗିକରି ଅଲଗା ଅଲଗା ହେଇଯାଇଛେ ସେ ହାଡ଼ଟା ଜୁଡ଼ବା। ତ ଆଜି ଆମେ ଜାଣିଲା ଭଙ୍ଗା ହାଡ଼ର ଜୁଡ଼ବାର ବିଷୟରେ। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକେ ମୁଇଁ ନୂଆ ନୂଆ ଭିଡ଼ିଓରେ ଉପରେ ଜାନକାରୀ ଦେମି। ରହିଲି, ନମସ୍କାର।